All arms, nonsense! ମାମୁଁ, ଆମ ଲୋକମାନଙ୍କୁ ନିର୍ଦ୍ଦେଶ ଦିଅ।
କରୁଛି ଲୋ।
ଏଗୁଡ଼ାଙ୍କୁ ଗୁଳି କରି ଉଡ଼େଇ ଦିଅନ୍ତୁ।
କରୁଛି ଲୋ। ହାତ ବୋପା ବାଇଶରେ ବରଗଛ, ଯାହା ତ କିଳା ନେଇଛୁ, ପୁଣି କିଳାକୁ ବିଡ଼ିକି ଡାକୁଛୁ, ସମ୍ଭାଳି ପାରିବୁଟି ଭଣଜା?
ନାଇଁ ବାବା ରେ! ମୁଁ ସେଠାର ଗୋଟେ ସାଧାରଣ ବ୍ୟାଙ୍କ ମ୍ୟାନେଜର ଥିଲି। ହେଲେ ମୋ ପାଖରେ ଆଜି କୋଟି କୋଟି ଟଙ୍କାର ମାନେ ସାଧାରଣ ଲୋକ ଗୁଡ଼ାକ ମୋ ସବୁ କଣ କରିବେ?
ହାତ ବୋପା ବାଇଶରେ ବରଗଛ, ବହୁତ କିଛି କରିପାରିବେ ଭଣଜା। କଥାରେ ଅଛି, ପ୍ରଜା ମେଳିକି ରାଜା ପାରେନି, ସେଠି ଟଙ୍କା କାମ ଦବନି। ଏ ବାନର ସେନା ଯେମିତି ବାଜିଛନ୍ତି, ସବୁ ପଡ଼ି ପାଉଁଶ କରିଦେବେ।
ସେ ବାନର ସେନାମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଅ, ଜଳି ପୋଡ଼ି ସ୍ମାଶ ହେଇଯାଆନ୍ତୁ।
କରୁଛି ଲୋ। ହାତ ବାଇଶରେ ବରଗଛ, ବୋଲ ବୁଝିଲୁ ଭଣଜା। ସେଦିନ ତ୍ରିପୁର ବିଜୟୀ ରାବଣ ବୋକା ହୋଇ ହନୁ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦେଇଥିଲା। ହେଲେ କଣ ହେଲା? ସ୍ୱର୍ଣ୍ଣ ଲଙ୍କା ଜଳି ପଡ଼ି ପାଉଁଶ ହେଇଗଲା।
ମାମୁଁ, ଏବେ ତାହେଲେ କଣ କରିବା?
ଅଛି ଭଣଜା, ତା ବାଟ ମୋ ପାଖରେ ଅଛି।
ତାହେଲେ ସେ ବାଟଟା କୁହ।
ତୁ ମରିବୁ। ସତରେ ନୁହଁରେ ଭଣଜା।
ମାନେ?
ମିଛି ମିଛିକା।
ମାନେ?
ମିଛି। ତୋ କାନଟା ଟିକେ ଇଆଡ଼େ ଆଣ।
ବୁଝିଗଲି, ବୁଝିଗଲି ମାମୁଁ, ତମ ଦିମାଗଟାକୁ ମୁଁ ମାନିଗଲି।
କରୁଛି ଲୋ।
ପଡ଼ିଛି ନ କହି ଡେରି କରିବ।
ଆଉ ଡେରି କାହିଁକି ଭଣଜା? ମୁର୍ଦାର ପଡ଼ି ଶୋଇପଡ଼, ତାପରେ ଅପେକ୍ଷା କର, ମୁଁ ଟିକେ ଆସୁଛି।
ଏ ସୁର ମହାନ୍ତିଟା ଆଜି ମରିବ। ନାଇଁ, ଏ ସୁର ମହାନ୍ତିଟା ମରିଗଲେ ବହୁତ ଅଳିଆ ହେଇଯିବ। ଏ ସୁର ମହାନ୍ତି ଗୋଟେ ଖେଳ ଖେଳିବ, ଖେଳ। କ୍ରିକେଟ ନୁହେଁ, ଫୁଟବଲ ନୁହେଁ, ଖେଳଟା ଟିକେ ନିଆରା।
ହାତ ବାଇଶରେ ବରଗଛ ଭଣଜା, ସେମାନେ ଇଆଡ଼କୁ ଆସୁଛନ୍ତି, ଚାଲ ମୁର୍ଦାର ପଡ଼ି ଶୋଇପଡ଼।
ମାମୁଁ,
ଭଣଜା,
ଖେଳଟା ତ ସେଇଠି ହିଁ ଆରମ୍ଭ ହବ।
ଅସଲି ଖେଳଟା ସେଇଠି ହିଁ ଆରମ୍ଭ ହବ।
ଭଣଜା, ଚାଲ ଭଣଜା, ଜଲ୍ଦି ଶୋଇବ, ସେମାନେ ଏଇଆଡ଼କୁ ଆସିଲେଣି, ଚାଲ।
କାନ୍ଦେ।
କାହିଁକିରେ?
ଛାପି ଦିଅ ସାମ୍ବାଦିକ ବାବୁ, ଛାପି ଦିଅ।
ଛାପି ଦିଅନ୍ତୁ ସାମ୍ବାଦିକ ବାବୁ।
ହେଲେ
ପେପର ଫ୍ରଣ୍ଟ ପେଜରେ ତା ଫଟୋଟା ବରକି ଦବ, ହୁଏତ ସ୍ୱର୍ଗରେ ଥାଇ ତା ଆତ୍ମା ଟିକେ ଶାନ୍ତି ପାଇବ।
ମାନେ?
ମୋ ଭଣଜା ସୁର ମହାନ୍ତି ସବୁଦିନ ପାଇଁ ଶବ ପାଲଟି ଯାଇଛି, ଶବ।
ସବୁଦିନ ପାଇଁ What? ତା ମାନେ?
ତାମାନେ ଗରିବମାନଙ୍କ ଟଙ୍କା।
ସେ ସବୁ ମୁଁ ଜାଣିନି।
ସିଏ ବି କେଉଁଠି କଣ ରଖିଛି ମୁଁ ଜାଣିନି।
ରଖ।
ତଥାପି ମତେ କିଛି କହିନି।
ତଥାପି
ମୁଁ ତୁମକୁ କଥା ଦେଉଛି, ତୁମ ପୋଲିସ ଡିପାର୍ଟମେଣ୍ଟକୁ ଟୋଟାଲ ସାହାଯ୍ୟ କରିବି।
ତୁମେ ଯଦି ଆମକୁ ସାହାଯ୍ୟ କର, ଯେଉଁ ଗରିବ ଖଟିଖିଆ ମାନେ
ତାହେଲେ ଗରିବ ଖଟିଖିଆ ମଜୁରିଆ ମାନେ ଯୋଉ ମୁଣ୍ଡ ଝାଳ ତୁଣ୍ଡରେ ମାରି ତୁମକୁ ହେଲ୍ପ କରିଥିଲେ, ସେମାନେ ତ ସବୁ ବର୍ବାଦ ହୋଇଯିବେ।
କରିଲାଲୋ, ହାତ ବାଇଶରେ ବରଗଛ, କେହି ବର୍ବାଦ ହେବେନି। ଏ ବନ୍ଧର ପାଇସା ଗ୍ରାମର ମୁଁ ଗୋଟେ ଭଦ୍ରଲୋକ, ପର ଉପକାରୀ ମଣିଷ। ଟଙ୍କା ପାଇଲେ ଗଲା। ଏବେ ଟିକେ ମତେ ଶବ ସତ୍କାର କରିବାରେ ସାହାଯ୍ୟ କର।
ଠିକ ଅଛି।
କରୁଛି।
ତମେ ଟିକେ ଅପେକ୍ଷା କର, ମୁଁ ଲୋକମାନଙ୍କୁ ବୁଝେଇ ସୁଝେଇ ବ୍ୟବସ୍ଥା କରୁଛି।
ଶବ ସଂସ୍କାର
କରିଲାଲୋ।
ସାମ୍ବାଦିକ କଣ ଚାଲିଗଲା?
ପରିଲାଲୋ, ହାତ ବାଇଶରେ ବରଗଛ। ନାଇଁରେ ଭଣଜା, ଯାଇଛି ଲୋକଙ୍କୁ ଡାକି ଆସିବେ, ଶବ ସଂସ୍କାର ହବ।
ଅସଲି ଖେଳଟା ତ ସେଇଠି ଆରମ୍ଭ ହବ।
ପରିଲାଲୋ, ଆଉ ଡେରି କରନି ଭଣଜା। ଆଉ ଡେରି କରନି ଭଣଜା, ସେମାନେ ଇଆଡ଼କୁ ଆସିଲେଣି, ଚାଲ ଜଲ୍ଦି ଶୋଇପଡ଼।
ବସିବାକୁ ଜାଗା ନାହିଁ।
ଭିତରକୁ ପାଇଲେ।
ଭଣଜା କିଏ ଛାଡ଼ି ଚାଲିଗଲୁ କି ଭଣଜା?
ଏ ଭଗବାନ।
ଗଳି ପଡ଼ିଆରେ ଗାଣ୍ଡିଟା ରହିଲା।
ବୈରାଗ ନା।
ବୈରାଗ ମାଲ ହେଇଛି, ଧଳା ପିନ୍ଧିକି ଆଇଛି କାଳେ।
ଗଡ଼େଇଲେ ତାପରେ।
କଥା ଫେରି ଦିଏ କଥା। ଆବେ ହେ ସାମ୍ବାଦିକ।
ଓଏ ସାରା ହରାମଜାଦା ସାମ୍ବାଦିକ, ଏପରେ ମୋ ଗଳା କାନ୍ଧ ମାଛାଡ଼ିବୁ ନାଇଁ। ମୋ ଛାପାଖାନାରେ ଥିବା ସବୁ କାଳିକି ତୋ ଦେହରେ ରକ୍ତ କରି ବୁହାଇ ଦେଲେ।
ତୋ 22ରେ ବରଷ। ପଶିଗଲୁ ରେ ସାମ୍ବାଦିକ, ପଶିଗଲୁ।
ପଶିଗଲୁ ରେ ସାମ୍ବାଦିକ। ମୋ ଭଣଜା ଠେଇ ବୁଲେଇବାକୁ ଆଣିଥିଲୁ, ହେଲେ ଓଲଟି ତୋଠି ପଶିଗଲା।
ତମେମାନେ କଣ ଭାବିଛ, ଏ ଗୋଟାଏ ମିଛ ନାଟକ କରି ଏ ସତ୍ୟର ସ୍ୱର ପତାକାକୁ ତମେ ତଣ୍ଟିକି ବିଶ୍ୱାସ କରିଦେବ ନା?
ଧର୍ମ ଦାଣ୍ଡରେ।
ଏ ଧର୍ମର ଗାଣ୍ଡିଆ ତମେ ଅଧର୍ମର ବାଣ୍ଡ ମିଳିବ, ଏ କେବେ ହେଲେ ହବନି। ଏ ସୁଯୋଗ ତୁମକୁ କେବେ ମିଳିବନି।
ମୋ କେନ୍ଦ୍ର ମାରିବାର ସୁଯୋଗ।
ଡରିବୁ ବେ।
ସତ୍ୟ ପାଇଁ, ଏ ଧର୍ମ ପାଇଁ ଯୁଦ୍ଧ କରୁଥିବା ଏ ଗୋଟାଏ ଅର୍ଜୁନର ଗଳାକି ବି ତମେ ମାନେ ତାକୁ ଶେଷ କରିଦେବ। ଏ ମଶାଣିରେ ତାକୁ ତମେ ପାଉଁଶ ସଜାଇଦେବ। ହେଲେ ତମ ପରି ପାପୀ ଅହଙ୍କାରୀ ଦୁର୍ଯ୍ୟୋଧନମାନଙ୍କୁ ଜାନୁ ଭଗ୍ନ କରିବାକୁ ଏ ମାଟିରେ ଶହ ଶହ ଅର୍ଜୁନ ଜନ୍ମ ନେବେ, ଶହ ଶହ ଅର୍ଜୁନ।
ଏ ସାରା ସାମ୍ବାଦିକ, ଶଳା ଯନ୍ତ୍ରପାତି କାଇଲ ମାରୁଛୁ, ଯନ୍ତ୍ରପାତି କାଇଲ। ଆରେ, କେତେ ଟଙ୍କା ଦେଲେ ତୁ ତ ପାଟିଟାକୁ ବନ୍ଦ କରିବୁ ରେ?
କେତେ ଦେଇପାରିବୁ ତୁ?
ଗୋଟିଏ।
2 କୋଟି ନା 5 କୋଟି? କେତେ ଟଙ୍କାରେ ମୋତେ ପୋତି ଦେଲେ ମଧ୍ୟ ମୋ ପାଟିରେ ଲୋକେ ପେଟ ଚୁପ୍ କରିପାରିବ ନାହିଁ। ମୁଁ ପାଟି କରି କହିବି ତ କଳା ବଜାର ଗୁଡ଼ାକ ସବୁ ଯାକ ପେପରରେ ଛାପି ଦେବି ରେ।
ହାତ ବାପା ବାଇଶରେ ବରଗଛ। କିଏ ବାପା, ତୋ ଜୀବନକୁ କଣ ଟିକେ ଲୋଭ ନାହିଁ?
ନାହିଁ, ମୋ ଜୀବନକୁ ଲୋଭ ନାହିଁ, କାରଣ ମୁଁ ଜାଣିଛି ଏ ରାସ୍ତାରେ ପାଦ ଦେବାକୁ ହେଲେ ତା ପରିଣାମଟା କଣ ହୁଏ। ଆଉ ଗୋଟେ ନିରପେକ୍ଷ ସାମ୍ବାଦିକ ହେଲେ ତା ଫଳଟା କଣ ମିଳେ।
ମରିବୁ ସାମ୍ବାଦିକ, ଆଜି ତୋତେ ଟୁକୁରା ଟୁକୁରା କରିପାରିବି।
ଆଗରେ ବୋଲେ।
ଅରୁଣା।
ପଡ଼ିଗଲ। ହାତ ବାଇଶରେ ବରଗଛ। ଭଣଜା, ଭଣଜାରେ, ଏଠି ଆଉ ଗୋଟିଏ ମୁହୂର୍ତ୍ତ ରହିବା ଠିକ ନୁହେଁ। ଚାଲ, କିଛି ଦିନ ପାଇଁ ଇଣ୍ଡିଆ ବାହାରକୁ ଚାଲିଯିବା, ତାପରେ ଫେରିବା। ସେତେବେଳେ